ନମସ୍କାର, ଏମବିସି ନ୍ୟୁଜ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ରା। ପ୍ରାଥମିକ ଶିକ୍ଷକଙ୍କ କ୍ୟାଡର ପୁନର୍ଗଠନକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। 72,000 ପ୍ରାଥମିକ ଶିକ୍ଷକ ହେବେ ଉପକୃତ। ବହୁଦିନ ଧରି କ୍ୟାଡର ପୁନର୍ଗଠନ ନେଇ ହେଉଥିଲା ଦାବି। ଆଜି ଶ୍ରୀମନ୍ଦିରରେ ଚାଲିଛି ଶୃଙ୍ଖଳିତ ଦର୍ଶନ। ପୁରୀରେ ଅବସ୍ଥା ସ୍ୱାଭାବିକ। ହିଂସାକାଣ୍ଡ ସମ୍ପର୍କରେ ବିସ୍ତୃତ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ ନିଯୁକ୍ତ ଆମିକସ୍ କ୍ୟୁରି। ଗତକାଲି ଶ୍ରୀକ୍ଷେତ୍ର ପାଲଟିଥିଲା ରଣକ୍ଷେତ୍ର। ଉଜ୍ଜ୍ୱଳା ଯୋଜନାରେ ଠିକ୍ ଭାବେ ମିଳୁନି ସବସିଡି, କେନ୍ଦ୍ରକୁ ବିଜେଡିର ଟାର୍ଗେଟ। ଭୁବନେଶ୍ୱର ଆଇଓସିଏଲ୍ ଅଫିସ ସମ୍ମୁଖରେ ବିଜୁ ମହିଳା ଜନତା ଦଳର ପ୍ରତିବାଦ। ସିଲିଣ୍ଡର ରିଫିଲିଂରେ ସୃଷ୍ଟି ହେଉଛି ଅନେକ ସମସ୍ୟା, କହିଲେ ପ୍ରଭାରୀ। ଛାତ୍ର ସଂସଦ ନିର୍ବାଚନ ପାଇଁ କ୍ୟାମ୍ପସ ସରଗରମ। ଆଜି ପ୍ରକାଶ ପାଉଛି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। 10ରେ ମୁଁ କାହିଁକି ପ୍ରାର୍ଥୀ ହେଲି ସଭା ଅନୁଷ୍ଠିତ। 11ରେ ମତଦାନ ସହିତ ପ୍ରକାଶ ପାଇବ ଫଳାଫଳ। ଭୁବନେଶ୍ୱର ସାମନ୍ତରାପୁରରେ ତନୁଜାଙ୍କ ମୃତ୍ୟୁ ଘଟଣା ଅଭିଯୁକ୍ତ ସ୍ୱାମୀ ସଂଗ୍ରାମ ଆଇଚିଙ୍କୁ କୋଲକାତାରୁ ଗିରଫ କଲା କମିଶନରେଟ୍ ପୋଲିସ। ଘଟଣା ପରଠାରୁ ଫେରାର ଥିଲେ ସଂଗ୍ରାମ। ତଦନ୍ତ ପାଇଁ ପୁରୀ, ଯାଜପୁର ଓ କୋଲକାତାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ପୋଲିସର 3ଟି ଟିମ୍। ବ୍ରହ୍ମପୁର ଜଗଦଲପୁର ଗାଁରୁ ଦେଶୀ ମଦଭାଟିର ସେଲ୍ସମ୍ୟାନଙ୍କ ମୃତଦେହ ଉଦ୍ଧାର। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ଅଭିଯୋଗ। ସେପଟେ ବାଲେଶ୍ୱରରେ ସାମାନ୍ୟ ବଚସାରୁ ଗହଣା ଦୋକାନୀକୁ ପିଟି ପିଟି ମାରିଲେ 3 ଯୁବକ। 2 ଜଣ ଅଟକ, ପୋଲିସର ତଦନ୍ତ ଜାରି। ମୟୂରଭଞ୍ଜ ଚାଉଳ ଘେରିରେ ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ବ୍ରିଜ୍ ନଥିବାରୁ ଗର୍ଭବତୀଙ୍କୁ ଖଟିଆରେ ବୋହି ନଦୀ ପାର କଲେ ପରିବାର ଲୋକେ। ଗାଁକୁ ଯିବାକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ବହୁ ଦିନରୁ ପୋଲ ନିର୍ମାଣ ପାଇଁ ଦାବି କରୁଛନ୍ତି ସ୍ଥାନୀୟ ଲୋକେ। ଗଞ୍ଜାମ କବିସୂର୍ଯ୍ୟନଗରରେ ଚେଙ୍କ ଅଭିଯୋଗ। 3 ବର୍ଷର ଶିଶୁକନ୍ୟାକୁ ଚେଙ୍କ ଦେଲେ ନିଜ ମା ଓ ମଉସା। ଗୁରୁତର ଶିଶୁକୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। 2 ଜଣଙ୍କ ନାଁରେ ଏତଲା ଦେଲା ଜିଲ୍ଲା ଶିଶୁ ସୁରକ୍ଷା ସମିତି। ରାଜକୋଟ ଟେଷ୍ଟରେ ଭାରତ ୱେଷ୍ଟଇଣ୍ଡିଜ୍ ମୁକାବିଲା। ଡେବ୍ୟୁ ଟେଷ୍ଟରେ ପୃଥ୍ୱୀ ଶଙ୍କ ଶତକ। 99 ବଲ୍ରେ ମାରିଲେ ଶତକ। ପଦାର୍ପଣ ମ୍ୟାଚ୍ରେ ଶତକ ହାସଲ କଲେ ପୃଥ୍ୱୀ ଶ।